ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା RI Amin ନିଯୁକ୍ତି। ପୁଣି ବାହାରିଲା ପୋଷ୍ଟ। ପୋଷ୍ଟଟି ଏବେ ନୂଆ ନୂଆ ଆସିଛି ଏବେ ତ। ପୋଷ୍ଟ ଆଭେଲେବୁଲ୍ 9000 ପ୍ଲସ୍ ଅଛି। ସାଲାରୀ 30,000 59,000 ଭିତରେ ରହିବ। ତ ଭିଡ଼ିଓରେ ପୁରା ଲାଇଭ୍ ଦେଖିବୁ। ତ ପୁଣି ମୋର ନୂଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ ନୂଆ କରି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି, ପୁରା ଖବର ଜାଣିପାରିବେ। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆମର ନୋଟିଫିକେସନ୍ଟି, Organisation name RI Amin recruitment 2022, detail Revenue Land Reform ଡିପାର୍ଟମେଣ୍ଟରୁ ଆସିଛି। କ୍ୟାଟେଗୋରୀ ଦେଖନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବ। Name of the post Amin Special Survey Assistant Settlement Officer Kanungo, ମତଲବ RI ଯେଟା କୁହନ୍ତି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ରହିବ, ବୁଝିପାରିଲେ? ତ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମତଲବ ସମସ୍ତେ ଇଣ୍ଡିଆରେ ଯେତେ ଜଣ ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। Place of posting all India. Last date ଦେଖନ୍ତୁ ଆମର 15 ନଭେମ୍ବର ପର୍ଯ୍ୟନ୍ତ ରହିବ। Gender both male and female ସମସ୍ତେ ରହିପାରିବେ, ବୁଝିପାରିଲେ? ତ ଦେଖନ୍ତୁ ଭେକେନ୍ସି ଡିଟେଲ୍। ଏମିନ୍ ପୋଷ୍ଟ ଆମର 8244 ରହିଛି। ଫର୍ ସେଟଲମେଣ୍ଟ ଅଫିସର 355 ରହିଛି। ଫର୍ ଯେଟା RI post ସେଟା କହୁଛେ ଆମେ 758ଟି ରହିଛି। ଆଉ ସ୍ପେଶାଲ ସର୍ଭେ ଆସିଷ୍ଟାଣ୍ଟ ପୋଷ୍ଟ 744 ରହିଛି। ଭେକେନ୍ସି ଡିଟେଲ୍ ଏଇଟା ଆମର ରହିଥିଲା। ତ ଦେଖନ୍ତୁ ଏବେ ଦେଖିବା ତହସିଲ ଅଫିସ ରିକ୍ରୁଟମେଣ୍ଟ 2022 ଇଲିଜିବିଲିଟି କ୍ରାଇଟେରିଆ। ତ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ଆଲୋଚନା କରିବା। ଯେଟା ଏମିନ୍ର ଯେଟା ରହିଛି, candidate must have passed 10 plus 12। ତ ଦଶମ ପାସ୍ ହେଇଥିବା ଦରକାର, +2 ପାସ୍ କରିଥିବା ଦରକାର ଏବଂ ଡିପ୍ଲୋମା ଏବଂ ସିଭିଲ୍ ଇଞ୍ଜିନିୟରିଂ ଯେଉଁମାନେ ସେମାନେ ବି କ୍ୱାଲିଫିକେସନ୍ ଏଜୁକେସନାଲ୍ ଦରକାର ଏଥିରେ। ଆଉ Assistant Settlement Officer candidate must have pass degree in civil engineering। ସେଥିରେ ଡିଗ୍ରୀ ଆଉ ସିଭିଲ୍ ଏକ୍ସପିରିଏନ୍ସ ଥିବା ଦରକାର, ମତଲବ ଡିଗ୍ରୀ ଆଉ ସିଭିଲ୍ରେ। ଆର୍ଆଇରେ କ'ଣ କରିବା ଦରକାର? Candidate must have pass diploma in civil engineering plus experience। Civil engineering ଡିପ୍ଲୋମାରେ pass ହେଇଥିବା ଦରକାର, ୱିଥ୍ ଏକ୍ସପିରିଏନ୍ସ ରହିଥିବା ଦରକାର, ସେଇଟା ଆମେ କହୁଛୁ। ସ୍ପେଶାଲ ସର୍ଭେ ଚେକ୍, ଆଉ ଗୋଟେ ଯେଉଁ ଜବ୍ ଥିଲା Special Survey Check, candidate have must have pass bachelor of degree। ୟା ଥିଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ ଏଜ୍ ଲିମିଟ୍ କେତେ କ'ଣ ଅଛି ଏସବୁ ଜବ୍ କରିବା ପାଇଁ। ଦେଖନ୍ତୁ ମିନିମମ୍ ଏଜ୍ 18 21 ବର୍ଷ ଅଛି, ମ୍ୟାକ୍ସିମମ୍ ଏଜ୍ 37 ଅଛି। As relaxation as per government rule, ଏଇଟା ଆମେ କହୁନୁ, ଗଭର୍ଣ୍ଣମେଣ୍ଟ ରୁଲ୍ରେ ଏଇଟା ଅଛି ରିଲାକ୍ସନ୍ ଡେଟ୍। ଦେଖନ୍ତୁ ଆଉ ଆମର କାଷ୍ଟ ଯେଟା ଜାତି କଥା କହୁଛୁ, OBC student 3 ବର୍ଷ, ଫର୍ ST ST 5 ବର୍ଷ, ଫର୍ ସର୍ଭିସ୍ ମ୍ୟାନ୍ 5 ବର୍ଷ, PWD SC ST caste। For more information please visit official website। ମୁଁ ଦେଖନ୍ତୁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଚେକ୍ କରିନେବେ। ଦେଖନ୍ତୁ ଏବେ ସାଲେରୀ ପୁରା ଲାଇଭ୍ ଦେଖନ୍ତୁ ଆପଣ। ଏମିନ୍ ପୋଷ୍ଟରେ ସାଲେରୀ ହେଉଛି 31,000 ପାର୍ ମନ୍ଥ, ଦେଖିପାରୁଛନ୍ତି? ଗୋଟେ ମାସରେ 31,000 ଏମିନ୍ ପୋଷ୍ଟରେ। ଆସିଷ୍ଟାଣ୍ଟ ସେଟଲମେଣ୍ଟ ଆଉ ଗୋଟେ ଯେଉଁଟା ଥିଲା ଅଫିସର ଯାହା ପୋଷ୍ଟ ବାହାରିଛି, 59,000ରୁ 59,000 ପାର୍ ମନ୍ଥ। ଆଉ RI post 36,000 per month. Special survey କ୍ଲାର୍କର 25,000 ପାର୍ ମନ୍ଥ, ଦେଖିପାରୁଛନ୍ତି? ଆଉ ଦେଖନ୍ତୁ ଏବେ ଆମେ ଆଲୋଚନା କରିବା ଆପ୍ଲିକେସନ୍ ଫି, ଯେଉଁ ଆମେ ଯେ ଆପ୍ଲାଏ କରିବା ଅନଲାଇନ୍ରେ ତାର କ'ଣ କେତେ ଚାର୍ଜେସ୍ ରହିଛି। ଦେଖ, ଜେନେରାଲ୍ କ୍ୟାଣ୍ଡିଡେଟ୍ସ ଫ୍ରି ଲାଗିବ, ଫର୍ EWDs free ଲାଗିବ, OBC candidates free, PHD candidates free, SC ST, ମତଲବ କହିବାକୁ ଗଲେ ସମସ୍ତ ପାଇଁ ଏଇଟା ଫ୍ରି ଆପ୍ଲିକେସନ୍, ଅନଲାଇନ୍ରେ ଯେ ଆପ୍ଲିକେସନ୍ ଆପ୍ଲାଏ କରିବା, ବୁଝିପାରିଲେ? ଦେଖନ୍ତୁ ଏବେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁ ଆପଣମାନେ ଯେ ଆପ୍ଲାଏ କରିବା ଅନଲାଇନ୍ରେ ସବୁ ଡକୁମେଣ୍ଟ କ'ଣ ଲାଗିବ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବା ଦରକାର, certificate indicating the date of birth, ମାନେ ସେ ଯେଉଁ ସାର୍ଟିଫିକେଟ୍ ରହିବ ତାର ସେଇଥିରେ ଡେଟ୍ ଅଫ୍ ବାର୍ଥ ବି ରହିଥିବା ଦରକାର, ଯେଉଁ ସାର୍ଟିଫିକେଟ୍ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁ ଆପ୍ଲାଏ କରିବେ। ଆଉ ଦେଖନ୍ତୁ ଆଉ କ'ଣ ଲାଗିବ ଆପଣଙ୍କର, ୱାନ୍ ସ୍କାନେଡ୍ ଫଟୋ, ସ୍କାନେଡ୍ ଫଟୋ ଗୋଟେ ଲାଗିବ, ସ୍କାନେଡ୍ ସିଗ୍ନେଚର୍ ଗୋଟେ ଲାଗିବ, ଆପଣଙ୍କର ସିଗ୍ନେଚର୍ ଗୋଟେ ଛୋଟ ଛୋଟ ରହିବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅପସନାଲ୍, ଆପଣ ଦେଲେ ଦେବେ ନହେଲେ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ମତଲବ ଜାତି ସାର୍ଟିଫିକେଟ୍ ଆପଣଙ୍କର ଯେଉଁଟା, ଆଉ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଯଦି ଲାଗିବ, ବୁଝିପାରିଲେ? ଏଇସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା ଆପଣଙ୍କର। ଏବେ ଦେଖନ୍ତୁ RI Amin recruitment 2022 important dates, ମାନେ କେଉଁ କେଉଁ ଡେଟ୍ରୁ ଷ୍ଟାର୍ଟ ହେଲାଣି। ଦେଖନ୍ତୁ ଏଇଟା ଆପଣଙ୍କର 21/10ରୁ ଷ୍ଟାର୍ଟ ହେଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 15 ନଭେମ୍ବର ରହିଛି। ଏଇଟା 21/10ରୁ ଷ୍ଟାର୍ଟ ହେଲାଣି, ମତଲବ ଅକ୍ଟୋବରରେ ଷ୍ଟାର୍ଟ ହେଇଯାଇଛି 21ରେ। ତ ମୋର ଭିଡ଼ିଓ ଆସିଲା ଲେଟ୍ ହେଇଗଲା। ତ ଦେଖନ୍ତୁ ଲାଷ୍ଟ ଡେଟ୍ ଅଛି 15 ତାରିଖ, ମତଲବ ଏବେ ବି ଟାଇମ୍ ଅଛି, ଆପଣ ଯାଇକି ଆପ୍ଲାଏ କରନ୍ତୁ ଏବେ ଯାଇକି ଅନଲାଇନ୍ରେ। ଏଇଟା ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ, ଏକ୍ଜାମ୍ ଡେଟ୍, ଏଇଟା ଆଭେଲେବଲ୍ ହେଇଯିବ ୟାରି ଭିତରେ ଲାଷ୍ଟ ଡେଟ୍ ସରିଲା ପରେ। ତ ଦେଖନ୍ତୁ, ଆପଣଙ୍କର ଯଦି ଅନଲାଇନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କଟି ଦେଇଦେଇଛି, ତ ଆପଣଙ୍କୁ ଯଦି ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହୁଏ, ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ତା ପାଇଁ ଗୋଟେ ଏକ ସ୍ପେଶାଲି ଭିଡ଼ିଓ ବନେଇବି। ବହୁତ ଇଜି ଅଛି ଆପ୍ଲାଏ କରିବା। ଦେଖନ୍ତୁ, ଆପଣ ନ କରିପାରିବେ ଯଦି ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି କେମିତି ଥିଲା, ମୋର ପ୍ରଥମ ଭିଡ଼ିଓ, କିଛି ଯଦି ଭୁଲ ରହିଯାଇଛି କ୍ଷମା କରିବେ। ସେଥିପ୍ରତି ମୁଁ ନେକ୍ସଟ ଟାଇମ୍ ଆଉ ବେଳେ ବହୁତ ଭଲ ହିଁ କରିପାରିବି। ଧନ୍ୟବାଦ।